ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ୱିକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ପିଲାମାନେ, ତୁମମାନେ ଆଜିର ଥମ୍ବନେଲ୍ ଦେଖି ବୁଝିପାରୁଥିବ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ତୁମମାନଙ୍କ ପାଇଁ ଏକ ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି ତୁମମାନେ ଟିଚିଂ ପୋଷ୍ଟରେ ନିଯୁକ୍ତି ପାଇବ, ଟିଚର ଭାବେ ନିଯୁକ୍ତି ପାଇବ ଏବଂ ପ୍ରିନ୍ସିପାଲ ଭାବେ ନିଯୁକ୍ତି ପାଇବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଆସନ୍ତୁ ଏ ସମ୍ପର୍କରେ ତୁମମାନଙ୍କୁ ମୁଁ କିଛି ସୂଚନା ପ୍ରଦାନ କରିବି। ଏବଂ ଯାହାକି ବୃହତ ପଦବୀ ରହୁଛି, 1010 ସଂଖ୍ୟା ବିଶିଷ୍ଟ ବୃହତ ପଦବୀ ରହୁଛି। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମ ଚ୍ୟାନେଲର ନାମ ରହୁଛି ଓଡ଼ିଶା କ୍ୱିକ୍ ଜବ୍। ଏହି ନାମକରଣ ଅନୁସାରେ ଓଡ଼ିଶା ତଥା ଭାରତ ସରକାର ଦ୍ୱାରା ପ୍ରଦତ୍ତ ସମସ୍ତ ସରକାରୀ ଜବ୍ ଏବଂ ଏଣ୍ଟ୍ରାନ୍ସ ସମ୍ବନ୍ଧରେ ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ସୂଚନା ପ୍ରଦାନ କରାଯାଇଥାଏ। ଏବଂ ଦେଖ ପିଲାମାନେ, ତୁମମାନେ ଦେଖିପାରୁଥିବ ଯେ ଯେଉଁ ଅଫିସିଆଲ ୱେବସାଇଟ୍ ତରଫରୁ ଯେଉଁ ଆସିଛି ଅଫିସିଆଲ ତୁମ ନୋଟିଫିକେସନଟି, ଯାହାକି ଆମର ଅଫିସିଆଲ ଖବରକାଗଜ ସମ୍ବାଦପତ୍ର ତୁମର ମାନଙ୍କର ପ୍ରକାଶ ପାଇଥିଲା। ଏବଂ ଦେଖ ପିଲାମାନେ, ଏଠାରେ ତୁମର ଲିଖିତ ଅଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି ତୁମମାନେ ଦେଖ ନୟାପଲ୍ଲୀ ପୋଷ୍ଟ ସୈନିକ ସ୍କୁଲ, ଯାହାକି ଭୁବନେଶ୍ୱରରେ ତୁମମାନଙ୍କର ଏଇ ଯେଉଁ ନୋଟିଫିକେସନ୍ ରିଲିଜ୍ ହୋଇଛି। ଏବଂ ଦେଖ, ଏଠି କ'ଣ ଲିଖିତ ଅଛି: "Recruitment to the post of principal and teacher in Odisha Adarsh Vidyalaya Sangathan in the state of Odisha." ତୁମର ରାଜ୍ୟ ସରକାର ତରଫରୁ ଆଦର୍ଶ ବିଦ୍ୟାଳୟରେ ତୁମମାନେ ନିଯୁକ୍ତିଟି ପାଇବ। ଠିକ୍ ଅଛି ପିଲାମାନେ? ସେଥିପାଇଁ ତୁମମାନଙ୍କର ଏଇ ଯେଉଁ ନୋଟିଫିକେସନ୍ ରିଲିଜ୍ ହୋଇଛି। ଏବଂ ଦେଖ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଇଟା ନୋଟିଫିକେସନ୍ ନମ୍ବର ମଧ୍ୟ ଲିଖିତ ଅଛି, ଯାହାକି 1/2023 ଲିଖିତ ଅଛି, ଯାହାକି 2023ର ଫାଷ୍ଟ ନୋଟିଫିକେସନ୍ ରହୁଛି ଆଦର୍ଶ ବିଦ୍ୟାଳୟ ତରଫରୁ ଏଇଗୁଡ଼ିକ। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି under the School and Mass Education Department, Government of Odisha। ଦେଖ ପିଲାମାନେ, ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯାହାକି ସ୍କୁଲ ବିଭାଗ, ଗଣଶିକ୍ଷା ବିଭାଗ ତରଫରୁ ତୁମମାନଙ୍କର ଏଇଟା ଯାଉଛି। ଗଣଶିକ୍ଷା ବିଭାଗ ଅଣ୍ଡରରେ ତୁମମାନେ ଟିଚିଂ ପୋଷ୍ଟ, ଟିଚର ପୋଷ୍ଟରେ ତୁମେ ନିଯୁକ୍ତି ପାଇବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମେ ଯେଉଁ ଟିଚର ପୋଷ୍ଟରେ ନିଯୁକ୍ତି ପାଇବ, ଦେଖ, ଏଥିପାଇଁ ତୁମର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। ଏବଂ ଅନଲାଇନ୍ ଆପ୍ଲାଏ କରିବ କେତୋଟି ପୋଷ୍ଟ ପାଇଁ? ଯାହାକି 1010 ସଂଖ୍ୟା ବିଶିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବ। ଏବଂ ଦେଖ, ପୋଷ୍ଟର ନାମ କ'ଣ ରହିଛି ପିଲାମାନେ? ଦେଖ, ପୋଷ୍ଟର ନାମ ରହିଛି ଆମର ପ୍ରିନ୍ସିପାଲ୍ ଆଣ୍ଡ ଟିଚର୍ସ। ତୁମେ ଦେଖ, different discipline in OAVS by direct recruitment। ତୁମେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବ, ଯାହାକି ପ୍ରିନ୍ସିପାଲ୍ ଏବଂ ଦେଖ, ପ୍ରିନ୍ସିପାଲ୍ ଏବଂ ଟିଚିଂ ପୋଷ୍ଟରେ ତୁମେ ଟିଚର ଭାବେ, ଶିକ୍ଷକ ଭାବେ ତୁମେ ନିଯୁକ୍ତିଟି ପାଇବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତୁମମାନେ ଯଦି ଏଲିଜିବିଲିଟି ରହିବ, ଏହାର ମଧ୍ୟ ଏଲିଜିବିଲିଟି ଭିଡ଼ିଓ ମୁଁ ଆଗକୁ ଆମ ଚ୍ୟାନେଲରେ ପୋଷ୍ଟ କରିବି। ସେଥିପାଇଁ ପିଲାମାନେ, ତୁମେ ଦୟାକରି ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ତୁମମାନଙ୍କର ଏ ଯେଉଁ ଅଫିସିଆଲ ୱେବସାଇଟ୍ କ'ଣ ଲିଖିତ ଅଛି। ଦେଖ, ଅଫିସିଆଲ ୱେବସାଇଟ୍ ଲିଖିତ ଅଛି www.oav.edu.in। ଏଇ ଅଫିସିଆଲ ଲିଙ୍କରେ ଯାଇ ତୁମମାନେ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବ, କିମ୍ବା ଆମର ଏଇ ଯେଉଁ ନୋଟିଫିକେସନ୍ ରିଲିଜ୍ ହେବା ପରେ, ଯାହାକି ତୁମମାନଙ୍କର ରହିବ, ଯେଉଁଦିନ ଅନଲାଇନ୍ ଆପ୍ଲିକେସନ୍ ରହିବ, ସେଇଦିନ ଯାଇକି ତୁମମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିପାରିବ। ଏବଂ ଦେଖ ପିଲାମାନେ, ତୁମେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଟା ଲିଖିତ ଅଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଲିଖିତ ଅଛି? ଦେଖ, ଏଠି ଓପନିଂ ଡେଟ୍ ଲିଖିତ ଅଛି 7/3/2023ରେ ତୁମମାନଙ୍କର ଏହାର ଯେଉଁ ଅନଲାଇନ୍ ଆପ୍ଲିକେସନଟି ଆପ୍ଲାଏ କରିବ। ଏବଂ ପରବର୍ତ୍ତୀ ସମୟରେ ମୁଁ ଏହାକୁ କିପରି ଭାବେ ଆପ୍ଲାଏ କରିବ, ଏହାର ମଧ୍ୟ ଭିଡ଼ିଓ ମୁଁ ଆମର ଚ୍ୟାନେଲରେ ସେଣ୍ଡ କରିଦେବି, ତୁମେମାନେ ଦେଖିନେବ। ଏବଂ ଦେଖ, ଏହାର ଯେଉଁ date of completion of online register, ଦେଖ, ତୁମ ଲାଷ୍ଟ ଡେଟ୍ କେବେ ରହୁଛି? ଦେଖ, ଲାଷ୍ଟ ଡେଟ୍ ରହୁଛି ତୁମ 6/4/2023ରେ ତୁମମାନଙ୍କର ରହିବ ଏହାର ଶେଷ ତାରିଖଟି। ଏବଂ ଦେଖ ପିଲାମାନେ, ଏ ଯେଉଁ ଲାଷ୍ଟ ଡେଟ୍ ଅନଲାଇନ୍ ଫିସ୍ଟି, ତୁମମାନେ ଯେଉଁ ଅନଲାଇନ୍ ଫିସ୍ଟି ପେ କରିବ, ଯାହାକି ପେବୁଲ୍ ଏକ୍ଜାମ୍ଟି ରହିବ ଏବଂ ପେବୁଲ୍ ଏକ୍ଜାମ୍ରେ ତୁମମାନେ 8/4/2023 ସୁଦ୍ଧା ତୁମମାନଙ୍କୁ ଅନଲାଇନ୍ରେ ସମସ୍ତ ପଇସାଟି ପେ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଏହି ସମସ୍ତ ତଥ୍ୟ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଥିବା 1010 ପଦବୀ ସମ୍ପର୍କରେ, ଯାହାକି ଟିଚର ପୋଷ୍ଟ, ଶିକ୍ଷକ ପଦବୀ ସମ୍ପର୍କରେ ତୁମମାନେ ମୁଁ ସୂଚନା ପ୍ରଦାନ କରୁଥିଲି। ପିଲାମାନେ, ତୁମମାନେ ଯଦି ଆମ ଚ୍ୟାନେଲଟି ଭଲ ଲାଗିଛି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ତୁମମାନେ ସୂଚନାଟି ପାଇପାରିଛ, ତାହେଲେ ତୁମେମାନେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମର ଚ୍ୟାନେଲରେ ସମସ୍ତ ପ୍ରକାର ଏଣ୍ଟ୍ରାନ୍ସ ଏବଂ ସମସ୍ତ ପ୍ରକାର ଜବ୍ ସମ୍ବନ୍ଧୀୟ ସୂଚନା ସର୍ବପ୍ରଥମେ ଦିଆଯାଇଥାଏ। ଏବଂ ପିଲାମାନେ, କାରଣ ଆମ ଚ୍ୟାନେଲର ନାମ ଅଛି ଓଡ଼ିଶା କ୍ୱିକ୍ ଜବ୍, ସେଥିପାଇଁ ପିଲାମାନେ ଦୟାକରି ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।